ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ବ୍ଲଗକୁ। ତ ଆମର ସବୁ ବ୍ରେକଫାଷ୍ଟ ହେରିକା ସରିଲାଣି। ଆଜି ବ୍ରେକଫାଷ୍ଟରେ ଯୋଉ ଲାଉର ଇଏ କରିଥିଲି, ଚିତଉ ଆଉ ଚକୁଳି ଭାଙ୍ଗିଦେଲା ଟି, ଆଉ ଟମାଟୋ ଚଟଣି କରିଥିଲି। ତ ଗୁନୁ ତା ବାବା ସେଉ ଖାଇଛନ୍ତି। ମୁଁ ଚା ସାଙ୍ଗରେ ଖାଇ ଦେଇଛି ପିଠା, ଆଉ ନାନୁ ଚିନି ସାଙ୍ଗରେ ଖାଇଛି, କାହିଁକିନା ଟମାଟୋ ଚଟଣି ତାକୁ ରାଗ ଲାଗିବ, ସେଥିପାଇଁ ସେ ଚିନି ସାଙ୍ଗରେ ଖାଇ ଦେଇଛି। ଆଉ ଆପଣମାନେ ବି ଏମିତି କରିକି ଖାଆନ୍ତୁ।
ମୁଁ ବି ଚିନି ଆଗରେ ଖାଇ ଦେଇଛି।
ସେଇଆ କହୁଛି, ମୁଁ କହିଲି ମୋ ନାନୁ ଚିନି ସାଙ୍ଗରେ ଖାଇ ଦେଇଛି। ଆମ ନାନୁ ନଣ୍ଡୁ ହେଇଯିବ ଆଉ ମାସେ ଗଲେ ନା? ହଁ, ଚୁଟି କାହାକୁ ଦେବୁ?
ମୁଁ।
ଏଇଟା ଆଉ ନଣ୍ଡୁ ହେଇଯିବ। ୟାର ସୁଜିଆ ହେଇଛି ଜୁନ ମାସକୁ, ଜୁନ ମାସକୁ ସୁଜିଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ଗୋଟେ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଅଲ୍ ସିଲେକ୍ଟ କରିବେ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖେ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚି ପାରିବ। ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥାଏ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ହେଉଛି, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମୋର ଯାହା ବି କିଛି ଭୁଲ ଠିକ ରହିଯାଉଛି, ସେଇଟା ବି ଜଣେଇବେ। ତ ରୋଷେଇ ଯାଉଛି ଷ୍ଟାର୍ଟ କରିଦେବି। ଭାତ ମୋର ହେଇଗଲାଣି, ଆଉ ଲାଉ ବି କରିଥିଲି, ଯୋଉ ଗୋଟେ ଲାଉ ପୁରା କାଲି କାଟି ଦେଇଥିଲି ପିଠା ପାଇଁ, ଆଉ ଫାଳୁଟା ଅଛି, ସେଟାକୁ କରିବି ବୋଲି ଭାବୁଥିଲି। ତ ଲାଉ ଆଉ ଫାଳୁଟା ଅଛି, କରିବି ବୋଲି ଭାବିଥିଲି। ପୁଣି ଦେଖିଲା ବେଳକୁ ମାଛ ତରକାରୀ ଟିକେ ଅଛି ନା କାଲିର, ତ ଆଇଁଷ ସାଙ୍ଗେ ଲାଉ ଖାଆନ୍ତିନି ଏକା ଲାଗେ, ସେଥିପାଇଁକା ଦେଖିବା ଆଉ କଣ କରିଦେବା, ଡାଲି ଭଜା ଫଜା କଣ କରିଦେବି ଭାବୁଛି। ଆଉ ମାଛ ତରକାରୀ ଅଛି, ନାନୁର ବି ମାଛ ଭଜା ଅଛି, ଏମିତି କରି ଖାଇଦେବୁ। ଆଉ ଏଠି ବୋଲଣା ବୋଲଣା ମାଡ଼ ଖାଇଛି ବୋଲି ଧୀରେ ହେଇକି ଛିଡା ହେଇଛି। ସେ କଣ କରୁଛି ନା, ସବୁ ଫୋନକୁ ଯାଇକି ତାପରେ ଠିଆ ହେଇଯାଉଛି, ଚକଟି ଦଉଛି, ଏମିତି କରୁଛି। କାଲି ମାନେ ଏମିତି କରିଥିଲା ଯେ ତାକୁ ତା ବାବା ଖାଲି ଗୋଟେ ବାଡେଇଥିଲେ, କାନ୍ଦି କାନ୍ଦିକା ପୁରା ଧକସକ ହେଇଗଲା। ପୁଣି ସେଇ କାମ କରୁଛି। ତ ମନା ହେଇଥିଲା ନା ଏମିତି କରିବୁନି? ହୁଁ?
ନହେଲେ ତୋର ମୁହଁରେ ପାଣି ଦେବି।
ମୋ ମୁହଁରେ ପାଲି ଦବୁ? ପାଣି ତ ଦେଲୁ ଗୋଟେ, କଣ ଶୁଭିଲା? ପଡିଲୁଟି ପଡିଲୁଟି।
ଆଦାରେ।
ପିଲା ଦିଟିଆକ ଏଠି ପାଠ ପଢୁଥିଲେ, କେମିତି କରିକି ଯାଇଛନ୍ତି। ବଡ ତ ତାର ସେ ବହିପତ୍ର ପାଠ ପଢିକି ଥୋଇ ଦେଇଛି। ସାନକୁ ଦେଖ, ଏ ବହି ତ ଆଉ କିଛି ନାହିଁ, ପୁରା ଫାଳ ଫାଳ କରିସାରିଲାଣି। ମାନେ ସବୁ ପେଜ ଅଲଗା ଅଲଗା, ପଢିବାକୁ ତ ବି ଆସିଥିଲା, ସବୁ ଅଲଗା ଅଲଗା। ଗୁନୁ କହିଲା, ମୁଁ ପଢୁଛି ବସିକି, ତୁ ଟିକେ ପଢିଦେ। ପାଠ ପଢୁଥିଲା ପଣ୍ଡିତ ହେଇକି। ସିଏ ତାର ବଡ ତାର ସବୁ ଥୋଇ ଦେଇଛି, ଇଏ କିନ୍ତୁ ଏମିତି ପକେଇକି ଯାଇଛି। ଏ ବହିପତ୍ର କିଏ ପକେଇଛି? ଓଇ!
ଭାଇ ମତେ ଦେଇଥିଲା।
ଭାଇ ତତେ ଦେଇଥିଲା?
ଭାଇ।
ଭାଇ ସିନା ଦେଇଥିଲା ତତେ ପଢିବା। ହେ, ଭାଇ ସିନା ଦେଇଥିଲା ପାଠ ପଢିବାକୁ, ଭାଇ କଣ କହିଥିଲା ଏମିତି ପକେଇକି ଯା ବୋଲି? ହଁ, ଭାଇର ଲାଗେନି, ମାରିଓ ମାରିଓ ମାରିଓ, ଭାଇର ଲାଗେନି। ହୁଁ। ତ ଏଇଟା ଗୁନୁର ଅନଲାଇନରେ ଚେୟାରଟା ମଗିଆ ହେଇଥିଲା। ଏମିତି ମାନେ ଏଇଟା ଟିକେ ଯଦି ବଡ ଥାନ୍ତା ଭଲ ହେଇଥାନ୍ତା। ପୁରା ଗୋଟେ କପି ରଖି ହଉଛି, ବହି ବି ରଖି ହଉନି। ଆଉ ଇଏ ତଳେ ଏମିତି ପେନସିଲ ହେରିକା ରଖିବାକୁ। କବାଳ ହେଇଗଲାଣି ଟ୍ୟୁସନ ବେଳ। ହଁ, ତ ଗୁନୁ ବାବା ଆସିଲେଣି ହିରି ଡ୍ୟୁଟିରୁ, ଆଉ ସେ ଟିକେ ଜଲ୍ଦି ଆସିଛନ୍ତି ହିରି, ଜଲ୍ଦି ଆସିଛନ୍ତି ଆଉ ଜିନିଷ ପତ୍ର ଗୋଛେ ଧରିକି ଆସିଛନ୍ତି। ତ ମୁଁ ତାକୁ ଟିକେ ଦେଖିକି, ମାନେ ଜିନିଷ ପତ୍ର ହେଲେ କଦଳୀ ଆଣିଛନ୍ତି ପୁରା ମେଞ୍ଚ ହବ। ମୁଁ କହିଲି ପିଲାଙ୍କୁ ନାନୁ ଜାଣୁନି ନା, ସେ ଖାଇଦଉଛି, ଥଣ୍ଡା ଫଣ୍ଡା ହବ। ଓ ଚିଲି ଯାଇଛି ତ ନୂଆ ସାର୍ଟ କିଏ ଚିଲି ଦେଲା ଲୋ? ଭାଇ। ହଉ, ଭାଇକି ମାରିଆ। ତ ନାନୁ ଜାଣିନି ତାକୁ କଦଳୀ ଭଲ ସେ ଖାଇଦଉଛି। ମୁଁ ସେଇଦିନ ତାଙ୍କୁ ଚିଡ଼ିଲି, ମୁଁ କହିଲି କଦଳୀ ଗୁରା କାଇଁ ମେଞ୍ଚେ ଧରିକି ଆଇଛ? ମୁଁ ତ ତମକୁ ଖାଲି ଟମାଟୋ କହିଥିଲି, ଟମାଟୋ ନଥିଲା ବୋଲି। ଆଉ ମୁଁ ଆଉ ତାଙ୍କୁ ଦେଖିନି ତାଙ୍କ ମୁହଁ ମାନେ କଣ ହେଇଛି ବୋଲି। ତ ମୁଁ ତାଙ୍କୁ ଏମିତି କହୁଛି, ସିଏ ପୁରା ରାଗିକି ପୁରା ଇଏ ହେଇସାରିଲେ। ଆଉ କହିଲେ ଘରୁ ଗୋଟେ କୁଆଡ଼ୁ କୁଆଡ଼ୁ ଆଇଲା ବେଳକୁ ଖାଲି ଗାଜରା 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 ହଉଛି, କାହାର କଣ ହେଇଛି? ସେତେବେଳେ ଏମିତି କହିଲେ କାହାର କଣ ହେଇଛି, ମୁଁ ତାଙ୍କ ମୁହଁ ଗୁଡ଼ିକ ଅନେଇ ଦେଲା ବେଳକୁ ମାନେ ମୁଁ ପୁରା ଗୋଟେ ମିନିଟ୍ ପାଇଁ ପୁରା ମାନେ ମୋ ପାଟିର କିଛି ବାହାରିଲାନି। ମୁଁ କହିଲି ମାନେ ତାଙ୍କୁ ଦେଖିଲେ ମାନେ ମୋତେ ପୁରା ଭୟ ଲାଗୁଥିଲା। ମୁଁ ଆଉ ତାଙ୍କ ମୁହଁକୁ ଅନେଇନି। ସେ ଘରକୁ ଆଇଲେ ମୁହଁ କାହିଁ ଅନେଇବି, ହେଲମେଟ ଲଗେଇଛନ୍ତି। ଆଉ ଆସିଲେ ଘରକୁ, ଯାହା ଜିନିଷ ପତ୍ର ଯେମିତି ଆଣିଥିଲେ ଥୁଆ ଥୁଇ କଲେ, ନାନୁ ସାଙ୍ଗରେ ଟିକେ ଗେଲ ହେଲେ। ତାପରେ ବୁଟ୍ ଖୋଲିଲେ। ବୁଟ୍ ଖୋଲିକି ମୁଁ ତାଙ୍କୁ ସେତେବେଳେ ଏମିତି କହିଲେ, କାହାର କ'ଣ ହେଇଥିବ, କ'ଣ ହେଇଥିବ, କିଏ କୋଉ ଇଏରେ ଆଇଥିବ, ୟାର ଖାଲି ଘରକୁ ଖାଲି ଜିନିଷ। ମୁଁ କହିଲି, ଆରେ ଘରକୁ ଜିନିଷ ଆଇଲେ ମୋର କିଛି ନାହିଁ ଅସୁବିଧା, ନଷ୍ଟ ହବ, ଫୋପଡ଼ା ହବ, ତାର ପିଲା ସେ ଖାଇଲେ ତାର ବି ଥଣ୍ଡା ଫଣ୍ଡା ଟିକେ ହଉଛି, କଦଳୀ ଖାଇଲେ ଟିକେ କଫ ଫଫ ଇଏ ହେଇଯାଉଛି। ତ ସେତେବେଳେ କହିଲେ କାହାର କ'ଣ, ତାଙ୍କ ମୁହଁ କରିନେଇଦେଲେ ପୁରା ଆପଣମାନେ ବି ଦେଖିଲେ ମାନେ ପୁରା ଭୟ କରିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆସିକିନା ମାନେ ଗୋଟେ ମୁଁ ଯେତେବେଳେ ତାଙ୍କୁ ଦେଖିଲି, ମୁଁ କହିଲି ବୋଧେ ଗାଡ଼ି ଫାଡ଼ି କୋଉଠି ବୋଧେ ମାଡ଼ କରିଦେଇଛନ୍ତି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କରିଦେଇଛନ୍ତି ବୋଧେ, ଆଉ ଜଲ୍ଦି ବି ପଳେଇ ଯାଇଛନ୍ତି, ଆଉ ସେଇଥିପାଇଁ ବୋଧେ ଆସିଛନ୍ତି ହେରି ଜଲ୍ଦି। ଆଉ ତାପରେ କ'ଣ ହେଇଛି, ତାକୁ ଯାଇ ପଚାରିଲା, ମୁଁ କହିଲି କ'ଣ ହେଇଛି, ସତ କଥା କହୁନ, ଆଉ କ'ଣ ଜଲ୍ଦି ପଳେଇ ଆଇଲ, ତାପରେ କହୁଛ କିଛି ହେଇନି, ଇଏ ହେଇନି, ମୁହଁଟା କ'ଣ ଏମିତି ଫୁଲିଛି? ତାପରେ କହିଲା ବେଳକୁ ନା ଯାଉଥିଲି, ଗଲା ବେଳକୁ ଗୋଟେ ବିରୁଡ଼ି କ'ଣ ହେଲା ନା ହେଲମେଟ ଭିତରେ ପଶିଗଲା, ପଶିକି କାମୁଡ଼ି ଦେଇଛି, ପୁରା ଏମିତି ପୁରା ଏମିତି ପୁରା ଫୁଲି ଯାଇଛି ଏମିତି ହେଇକି। ଆପଣ ଯିଏ ମାନେ ଭାବିବେ ମାନେ ଗାଡ଼ି ଫାଡ଼ି ଗୋଟେ ବୋଧେ ମାଡ଼ କରିଦେଇଛନ୍ତି, ପଚା ଫଚା ପଡ଼ିକି ପୁରା ଏମିତି ପୁରା ପୁରା ଏଇଠୁ ଏମିତି ଧରି ପୁରା ସବୁ ଫୁଲି ଯାଇଛି। ଦେଖିକି ମାନେ ମତେ ତ ପୁରା ପୁରା ଫାଷ୍ଟ ପୁରା ଭୟ ହେଇଗଲା। ମୁଁ କହିଲି ବୋଧେ କୋଉଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କ'ଣ କରିଦେଇଛନ୍ତି। ଆଉ ତ ଚାଲନ୍ତୁ, ମୁଁ ଦେଖଉଛି ତାଙ୍କ ମୁଣ୍ଡଟା କେମିତି ହେଇଛି। ମୁଣ୍ଡ ନୁହଁ ତ ଆଖିଠାଟା ପୁରା ଏଇ ଆଖିର ଏଇ ଦି ସାଇଡ୍ ପୁରା ଫୁଲିକି ଡେଡ୍ ହେଇଯାଇଛି। ଆପଣମାନେ ବି ଦେଖିଲେ ଭୟ କଲେ ଆପଣମାନେ ବି ଭାବିବେ ବୋଧେ ଗାଡ଼ି ଫାଡ଼ି କୋଉଠି ବୋଧେ ଆକ୍ସିଡେଣ୍ଟ ହେଇଯାଇଛି। ତ ଚାଲନ୍ତୁ, ମୁଁ ଦେଖଉଛି। ଦେଖନ୍ତୁ କ'ଣ କରିକି ଆଇଛନ୍ତି ଆଖିକି କେମିତି କ'ଣ ହେଇଛି। ସତ କଥା କହୁନାହାନ୍ତି, କହୁଛନ୍ତି ତ କ'ଣ ବିରୁଡ଼ି ମାଡ଼ ହେଇଯାଇଛି କି ଗାଡ଼ି ମାଡ଼ କରିଛନ୍ତି କି କ'ଣ। କହିଲି ଗାଡ଼ି ମାଡ଼ ହେଇଯାଇଛି ନା କ'ଣ?
ନାଇଁ, ବିଲୁଲି ବିଲୁଲି ଗୋବି ଦେଇଛି।
ଏତେ ଜଲ୍ଦି ପଳେଇ ଆଇଲ? କହନ୍ତି ନାଇଁ ଛୁଟି ହେଇଗଲା ଆମର, ଯାଉଥିଲି ଗାଡ଼ି ସ୍ପିଡରେ ନେଇକି ହେଲମେଟରେ ପଶିଗଲା ବିରୁଡ଼ି। ସତରେ?
କାଚଟା ଖୋଲା ଥିଲା ନା ହେଲମେଟରେ, ସେ ଗାଡି ସ୍ପିଡରେ ଥିଲା, ବିରୁଟା ଆସିକି ବାଡେଇ ହେଇଗଲା, କାମୁଡ଼ି ଦେଲା ଧଡ଼କିନା, ଫୁଲିଗଲା ଆଉ।
ବିନ୍ଦୁ ତ।
ଟାବଲେଟ ଖାଇଛି, ଆଣ୍ଟିବାୟୋଟିକ। ଫୁଲଟା କମିଲେ ଟାଇମ ଲାଗିବ।
ଫୁଙ୍କି ଦଉଟି ନାନା ଟିକେ ବାବାର।
ନା ନା, ଆଫା କରି ସାରିଲାଣି।
ଆଫା କରି ସାରିଲେଣି।
କହିଲା ମୋ ପିସ୍ତଲଟା କାଢ, କିଏ କାମୁଡିଛି କହ, ମୁଁ ନେଇକି ଯିବି। କହିଦେବୁ ଟି?
ମାନେ ବିଦ୍ୟୁତ କଲା।
କଣ କଲିବୁ ଯିଏ କାମୁଡ଼ିଛି? ଗୁଲି ମାରିଦେବୁ? ଗୁଳିଟା କେମିତି ମାରିବୁ କହିଦେବୁ ଟି?
ଏସି ଲଗେଇଲନି। କେମିତି ହେଇଛି ସେ ଆଖି କେଡେ ଜୋରେ।
ମୋର ଲାଗିଲା କିଏ କାମୁଡ଼ିଲା ତା ନାଁ କହ।
ସେ ତଳ ଫଳ ସବୁ ଫୁଲି ଯାଇଛି, ସାଇଡ ଫାଇଟ।
ଏପଟ ସାଇଡଟା।
ବିଲୁଲି ବିଲୁଲି ଆମଲେ।
ଆଣିଥିଲେ ତ ମୁଁ ଦେଖଉଛି, ଦେଖେଇ ନଥାନ୍ତି, ଏଇଥିପାଇଁ ଦେଖଉଛି ଯେ ଆପଣମାନେ କହିବେ। ଏ ଗୋଟେ ବାଇଗଣ ଆଣିଛନ୍ତି, ଦେଖନ୍ତୁ ଛୋଟ ଛୋଟ ବାଇଗଣ। ଏ ବାଇଗଣଟା ବହୁତ ଟେଷ୍ଟ ଲାଗେ। ଏଇଟା କ'ଣ କହନ୍ତି ତ ଗୋଟେ ମନେ ପଡୁନି ମୋର, ଟୁସୁରି ବାଇଗଣ ନା ଠୁସୁରି ବାଇଗଣ କ'ଣ ଗୋଟେ କହନ୍ତି। ଏଇଟା ବଢିଆ ମାନେ ଖାଇବାକୁ ପୁରା ଟେଷ୍ଟ। ମୋର କାଲି ଟମାଟୋ ସରିଯାଇଥିଲା, ମୁଁ ତାଙ୍କୁ କହିଥିଲି ଟମାଟୋ ଆଣିବ ଆସିଲା ବେଳେ, ଆଉ ସେତିକି। ସିଏ କିନ୍ତୁ ସେ ବାଇଗଣ ଆଣିଛନ୍ତି, ବାଇଗଣ କାଲି ଆଣିଥିଲେ, ପୁଣି ଆଜି ଆଣିଛନ୍ତି। ଆଉ ନଷ୍ଟ ହେଲେ କହିବେ କରିକି ଦଉନୁ, କେତେଟା କରିକି ମୁଁ ଦେବି କୁହନ୍ତୁ ଆପଣମାନେ। ତ ଟମାଟୋ ତ ସରିଯାଇଥିଲା ଯାହା ମୁଁ କହିଥିଲି ଆଣିବାକୁ। ପିଆଜ ବି କାଲି ଆଣିଥିଲେ, ପୁଣି ଆଜି ହେଇଛି କୋଲି ପିଆଜ। ଏଇଟା ଛାଡ଼, ହଁ ଏଇଟା ଖାଇବା ଗୋଟେ କୋଲି ପିଆଜ ଭଲ ଲାଗେ, ଆଣିଦେଲେ। କଦଳୀ ଦେଖନ୍ତୁ, ଏତିକି ନୁହଁ ମାନେ ଆମେ ଖାଇଛୁ ସମସ୍ତେ ଦିଟା ଲେଖା ଖାଇଛୁ। ପୁଣି ଯେହେତୁ ଓମ୍ ଘରକୁ ଗଲେ, ମୁଁ କହିଲି ଏତେ କଦଳୀ ନଷ୍ଟ ହେଇଯିବ, ଆଉ ଭାଉଜ ଘରକୁ ନେଇଯା। ତ ଭାଉଜ ଘରକୁ ବି ଦେଇଛି 7-8ଟା ଖଣ୍ଡେ। ଇଏ ଏତକ, ଆଉ ଇଏ ଏଠି ଏତକ ଅଛି, ମାନେ ଇଏ ଏତକ ସବୁ ଛିଣ୍ଡିଛି ତା ଦେହରୁ। ଏଇଟା ଗୋଟେ 3ଟା କଦଳୀ ଲାଗିକି ଅଛି। ମୁଁ କହିଲି ଏଇଟା କାଇଁ ଆଣିଛକୁ, କିଏ ଖାଇଏନି, ଖାଇଲେ ଯୋଉ କହନ୍ତି ଯାଆଁଳା ଛୁଆ ହବ ନା, କେହି ନ ଖା ମୁଁ ଖାଇବି, ମତେ ଦେଇଦବ। ତ ଏମିତି ଆଉ ଭାଉଜ ଘରକୁ ନେଇସିନି, ଆମେ ଖାଇଛୁ। ଏତ କଦଳୀ ଆଣିଛନ୍ତି, ମୁଁ ଯେମିତି ରାଗିଲି, ମୁଁ କହିଲି ପିଲାଙ୍କର ଏମିତି ଥଣ୍ଡା ଫଣ୍ଡା ହଉଛି, ଖାସ କରିକି ନାନୁକୁ ମାନେ ତାର ଗ୍ରେପ୍ସ ଆଉ ବାନାନା, ମାନେ ଏଇ ଦିଟା ମାନେ ଫ୍ରୁଟ ତାର ପୁରା ମାନେ ଫେଭରାଇଟ। ଏତେ ମାନେ ଆଉ ଅଲଗା ଜିନିଷ କିଛି ଖାଇବନି, ଏକୁ ଯୋଉଠି ଥବ ସେ ମାନେ ଖୋଜି ଖୋଜିକି ଖାଇବ। ତ ମୁଁ କହିଲି କାଇଁ ଏକୁରା ଏତେ ଆଣିଛ, ଥଣ୍ଡା ହବ ପିଲାଙ୍କୁ। ନା ଇଏ କଦଳୀଟା ଖାଇଲେ ଥଣ୍ଡା ହବନି। ମୁଁ କହିଲି କଣ ଏଥିରେ କଣ ମେଡିସିନ ଦିଆହେଇଛି, ମାନେ ଥଣ୍ଡା ହବନି ହେଲେ ପିଲାଙ୍କୁ? କହିଲେ ହଁ ଏଥିରେ ମେଡିସିନ ଦିଆହେଇଛି, ଆଉ ଖାଇଲେ ଥଣ୍ଡା କଫ ହବନି। ଏଥିରେ କଦଳୀର ଅବଶ୍ୟ ଲୁଣ ଲଗେଇକି ଦେଇଦେଲେ ପିଲାଙ୍କୁ କେତେ ଜଣ ଜାଣିଥିବେ, କେତେ ନାହିଁ, ତଥାପି ମୁଁ କହିଦଉଛି। କଦଳୀରେ ଟିକେ ଲୁଣ ଲଗେଇକି ଦେଲେ ପିଲାଙ୍କୁ ଥଣ୍ଡା ହୁଏନି କହନ୍ତି। ହେଲେ ବି ମାନେ ଯେହେତୁ ତାର ଟିକେ ଶ୍ୱାସ ପ୍ରୋବ୍ଲେମ ରହୁଛି, ଡକ୍ଟର କହୁଛନ୍ତି ତାର ଟିକେ ଶ୍ୱାସ ପ୍ରୋବ୍ଲେମ ରହୁଛି, ତ ମାନେ ଏସବୁ ଜିନିଷରୁ ମୁଁ ତାକୁ ଟିକେ ଦୂରେଇକି ରଖୁଛି। ସେ କିନ୍ତୁ ଆଣିକି ଆଇଛନ୍ତି ମାନେ ଏତକ, ମାନେ ଆମେ ଖାଇଲୁ ଏଇନା ସମସ୍ତେ ଦିଟା ଦିଟା, ଭାଉଜ ଘରକୁ ନେଇକି ଯାଇଛନ୍ତି, ଆହୁରି ପୁଣି ଏତକ। କହିଲେ ମୁଁ କୁହନ୍ତି ଏ କଦଳୀ ଖାଇଲେ ଥଣ୍ଡା ହବନି। ତ ଏମିତି ସାର୍ ଥିଲେ ମୁଁ ଏଇନା ପଚାରିଥାନ୍ତି ଏଇଟା କୋଉ ମେଡିସିନ ଦିଆହେଇଛି, ସେ ଏଇନା କହିଥାନ୍ତେ ଆପଣମାନଙ୍କୁ। ସେ ନାହାନ୍ତି, ଓମ୍ ଘରକୁ ପଳେଇଛନ୍ତି ନାନୁକୁ ନେଇକି। ତ ଚାଲନ୍ତୁ, ମୁଁ ଆକୁ ସବୁ ଥୁଆ ଥୁଇ କରିଦଉଛି। ଆଉ କଣ ଭିଡ଼ିଓଟାକୁ ଭାବୁଛି ଏଇଠି ଏଣ୍ଡ କରିଦେବି। ନାଇଁ ଯଦି କିଛି ଆଉ ନାନୁ ଆସିଲା ପରେ ତାର କିଛି ହରକତ ଯୋଉଟାକି ଆପଣଙ୍କୁ ଦେଖିବାକୁ ଭଲ ଲାଗୁଛି ଯଦି ହେଲା, ତ ମୁଁ ୟା ଦେହରେ ଆଡ୍ କରିବି, ନହେଲେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦଉଛି। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗରେ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ରାତିକି ତ ଏମିତି ଯାହା ଖିଆ ହବ, ଯାହା ନର୍ମାଲ ରୁଟି ଭଜା କି ନାଇଁ ପିଠା, ଯୋଉ ସୋଦୁଅ ଅଛି, ଲାଉ ଇଏ ସୋଦୁଅ ସେଇଟା ଅଛି, ସେ ପିଠା ଖାଇଦେବେ, ପିଠା କ୍ଷୀର ଦେଖିବା ଏମିତି ଯାହା ଯେମିତି ଖାଇଦେବେ। ରାତିରେ ଆଉ କିଛି ବେଶୀ ରୋଷେଇ ଫୋଷେଇ ନାହିଁ। ତ ମୁଁ ଆକୁ ଥୁଆ ଥୁଇ କରିଦିଏ, ନାନୁ ନାହିଁ ଏତିକି ବେଳେ ମୋର ସୁବିଧା ହବ। ଆସିଲା ମାନେ କିଛି କରେଇ ଦଉନି, କିଛି ବି ତ ନୁହଁ। ଆଉ ତାକୁ ମାନେ ଗୋଟେ ଫୋନ ଦରକାର, ନହେଲେ ମାମା। ଆଉ ଯେତିକି ଖେଳିବ, ଯଦି ଗୁନୁ ସାଙ୍ଗରେ ଖେଳୁଛି ତାହେଲେ ଫୋନ ଦରକାର ନାହିଁ, ଯଦି ନ ଖେଳିଲା କି ନ ହେଇଗଲା ତାର ଗୋଟେ ଫୋନ।